ହ୍ୟାଲୋ ଦୋସ୍ତ, ରଶ୍ମି ବିକାଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରଶ୍ମି ମୋ ପାଖରେ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ। ତାଙ୍କ ଭଉଣୀଙ୍କ ଘରେ ତାଙ୍କ ଭଉଣୀଙ୍କ ଝିଅଙ୍କର ଆଜି ଷଠି ପୂଜା ହେବ ଆଜି, ଆଉ ଭୋଜି ହେବ 10 ତାରିଖ ଦିନେ। ଆଉ ସିଏ ଆଜି ଯାଇଛନ୍ତି ତାଙ୍କ ଘରକୁ, ମୁଁ ଏଠି ଏକଲା ଅଛି ଆଜି। ଆଜି ମୋ ପାଖରେ ରଶ୍ମି ନାହାନ୍ତି। ଆଉ ଏବେ ଆମେ ଯାଉଛୁ ରୁଚିକା ମାର୍କେଟ। ରୁଚିକା ମାର୍କେଟ ଯିବା। ଆଜି କ'ଣ କ'ଣ ଫଳମୂଳ, ପରିବା, ପନିପରିବା କେମିତି କ'ଣ ସବୁ ରେଟ୍ ଅଛି ସବୁ ତାକୁ ଦେଖିକି ଆସିବା। ଆଉ କ'ଣ କ'ଣ ଅଛି ସବୁ ଦେଖିକି ଆସିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତେଣୁକରି ମୁଁ ଯେବେ ଭିଡ଼ିଓ ବି ଛାଡ଼ିବି ଆପଣମାନଙ୍କ ପାଖକୁ, ଆପଣ ପ୍ରଥମେ ଦେଖିପାରିବେ। ଏବେ ଚାଲ ଯିବା ରୁଚିକା ମାର୍କେଟ। ଏବେ ଆମେ ଆସିଛୁ ରୁଚିକା ମାର୍କେଟ। ରାହୁଲ ମୋର ଗୋଟେ ବ୍ୟାଟେରୀ ଗାଡ଼ି ନେଇକି ଆସିଛି। ଏଇଟା ହେଉଛି ରୁଚିକା ମାର୍କେଟ, ଭୁବନେଶ୍ୱର ଜଗନ୍ନାଥ ବିହାରରେ ଯାଉଛି ଏଇଟା। ଏଇଟା ପନିପରିବା ଦେଖାଯାଉଛି।
ବନ୍ଧାକୋବି।
କେତେ ଟଙ୍କା ରହୁଛି ବନ୍ଧାକୋବି?
ଦୋକାନରୁ ପରିବା କେମିତି କେମିତି ଯାଉଥିଲା?
ଯାଉଥିଲା ଯେ ସେଠି ତ ଆମର 20 ଟଙ୍କା ଲେଖା, ଗୋଟି କହୁଛନ୍ତି 40 ଟଙ୍କା ଲେଖା। ମୁଁ ଏଠିକି ଆଇଲି ବୋଲି କ'ଣ ରେଟ୍ କମ୍ ପଡ଼ିବ ବୋଲିକି ରୁଚିକା ମାର୍କେଟ ପଳେଇ ଆଇଲି।
ଗୋଟା କେତେ ପଚାରିବା?
ପଚାର, ଗୋଟା 20 ଟଙ୍କା ନା କିଲୋ 40 ଟଙ୍କା ନା ଗୋଟା 40 ଟଙ୍କା ପଚାର।
କେତେ ଗୋଟା କେତେ?
ପୋଟଳ କେତେ ନା ଏରେ ପୋଟଳ? ଆରେ ପୋଟଳ କେତେ ଟଙ୍କା ପଚାରିଲି? ବଡ଼ ନଡ଼ିଆ କେତେ ପଇସା?
ନଡ଼ିଆ କେତେ ଲା ବଡ଼? ଏଇଟା 40।
40 ଟଙ୍କା ଲେଖା ଗୋଟା କହିବନି?
ଏଇଟା 30।
ସେଥିରେ କ'ଣ ବାହାରିବ? କଦଳୀ କେତେ ଟଙ୍କା ଇଏ? 50 ଟଙ୍କା ଫେଣା ଓ ଡର୍ଜନ। ବାପରେ, ମାର୍କେଟରେ ଏତେ ରେଟ୍ ମାନେ କୁହନା। ନଡ଼ିଆ ଗୋଟାକ 40, ପୋଟଳ ହେଉଛି 120, କଦଳୀ ହେଉଛି ଡଜନ 50। ମାର୍କେଟରେ ବହୁତ ରେଟ୍ କିନ୍ତୁ। ଆଉ କ'ଣ କହିବ କହ? ରୁଚିକା ମାର୍କେଟ, ଯାହା ଖୋଜିବ ସବୁ ମିଳିବ, କିନ୍ତୁ ବହୁତ ରେଟ୍ ଏଇଠି ଅଧିକା ନାଇଁ, ବହୁତ ରେଟ୍ ଅଛି। ଏ ଏଇଠୁ ବୁଲା ପଳେଇବା ଆଉ। ହଁ, ଏଇଟା ଦେଖିଲେ ତ ଆଉ ରୁଚିକା ମାର୍କେଟ। ଆଉ ଏକ ନମ୍ବର ମାର୍କେଟ ଗଲେ ଭଲ ମିଳିବ ନଡ଼ିଆ ଫଡ଼ିଆ ନାଇଁ? ଏଠି ରେଟ୍
ବଡ଼ ଟିକେ ମିଳିବ ଆଉ ରେଟ୍ ଅନୁସାରେ।
ଆଁ?
ରେଟ୍ ଅନୁସାରେ ଟିକେ ବଡ଼ ମିଳିବ।
ହଁ, ଏ ସେ 100 ଟଙ୍କାରେ ତିନିଟା ନଡ଼ିଆ ମିଳିବ ନା ନାହିଁ, ବଡ଼ ନଡ଼ିଆ?
ହଁ।
ଆଉ 35 ଟଙ୍କା ଲେଖା ହେଲାଣି, ତଥାପି ଦେଉନି। 40 ଟଙ୍କା ଲେଖା ନଡ଼ିଆ କହୁଛି, ଆମ ଗାଁରେ 20 ଟଙ୍କା ଲେଖା ମିଳିବ। ଭୁବନେଶ୍ୱର ଆଉ କ'ଣ କହିବ ଆଉ, ରେଟ୍ ଏମିତି ଯେ କୁହନା। ତାପରେ ହୋଲି ମାର୍କେଟଟା ଅଛି ନା, ଏଇଟା ହୋଲି ମାର୍କେଟ ପାଇଁ ପିଚକାର ପିଚକାର।
ଓଷା ପୂଜା ଚାଲୁଛି।
ଏଇ ହେଉଛି ମାର୍କେଟ। ମାର୍କେଟ ରେଟ୍ ଦେଖିକିରି ମୁଣ୍ଡ ଖରାପ।
ଏଇଟା ଲେନ୍ସ ଚଷମା ଦୋକାନ।
ଚଷମା ଦୋକାନ ଏଇଟା। ସେ ମାର୍କେଟରୁ ଆମେ ବୁଲିବାଲି ଆସିଲୁ ଆଉ ପନିପରିବା, ଫଳମୂଳ ସବୁ ରେଟ୍ ବି ବୁଝିଲୁ। ବହୁତ ରେଟ୍ ଏବେ ଅଛି। ହୋଲି ମାର୍କେଟ ସକାଶେ ଟିକେ ଗୋଟେ ହପ୍ତା ରେଟ୍ ଟିକେ ଅଧିକା ରହିବ। ଆଉ ବୁଲିବାଲି ବୁଝିବାଝିକି ଆସିଲୁ। ଯାହା ସବୁ ହେଇଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଅଳ୍ପ କିଛି। ତେଣୁ କରିକି ଆମେ ଘରେ ଆସି ପହଞ୍ଚିଗଲା ସାରିଲୁଣୁ। ଆଉ ଯିବା ଖାଇବା ପାଇଁ। କ'ଣ ଖାଇବା ହେଇଛି ଆମକୁ ଖବର ବି ପହଞ୍ଚିଲା, ଖାଇବା ହେଇଛି, ଆସି ଖାଇବା ନେଇଯାଅ, ବାଡ଼ି ରଖିଛନ୍ତି। ଚାଲ ଦେଖିବା ଖାଇବାଟା କ'ଣ ହେଇଛି, ତାପରେ ଖାଇ ପିଇ ଶୋଇବା। ଖାଇବାଟା ନେଇକି ଆସିଲି ଦେଖ, ଇଏ ହେଇଛି ଆମର ବିରିୟାନୀ ଆଉ ଲେଗ୍ ପିସ୍, ଇଏ ହେଉଛି ରାଇତା। ଏଇସବୁ ଆଜି ଖାଇବାକୁ ପଡ଼ିବ। ବେଶ ମୁଁ ରୁଟି ଖାଏ, ରୁଟି ମାର୍କେଟ ପଳେଇ ଯାଇଥିଲି, ମ୍ୟାଡ଼ାମ୍ ବି ନାହାନ୍ତି। ମୋ ପାଇଁ ରୁଟି ବନେଇ ଦିଅନ୍ତି ଖାଇବା ପାଇଁ, ମ୍ୟାଡ଼ାମ୍ ବି ନାହାନ୍ତି। ଆଉ ଆଜି ୟାକୁ ଖାଇକିରି ରହିବାକୁ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।